ଶ୍ୟାମ ବିହାରୀଙ୍କ ଫଗୁଣ ମେଳା, ଭଗବାନଙ୍କ ସହ ଭକ୍ତ ଖେଳିଲେ ହୋଲି। ବରଗଡ଼ କିଶନପୁରୀଠାରେ ଭଗବାନ ଶ୍ୟାମ ବିହାରୀଙ୍କର ହୋଲି ପର୍ବ ହୋଇଯାଇଛି। ଏଥିରେ ବିଭିନ୍ନ ପ୍ରାନ୍ତରରୁ ଆସିଥିବା ଶହ ଶହ ଭକ୍ତଙ୍କ ସମାଗମ ହୋଇଥିଲା। ପୂର୍ଣ୍ଣମୀର 5 ଦିନ ପୂର୍ବରୁ ଶ୍ୟାମ ବିହାରୀଙ୍କ ହୋଲି ପର୍ବ ହୁଏ। ଅବିରରେ ସାରା ପରିବେଶ ହୋଇଉଠିଥିଲା ରଙ୍ଗୀନ, ସମସ୍ତେ ରଙ୍ଗରେ ବୁଡ଼ିଥିଲେ। ଆଉ ଏ ଭିତରେ ଭଗବାନ ଶ୍ୟାମ ବିହାରୀ ରଥରେ ବିରାଜମାନ ହୋଇ ଭକ୍ତଙ୍କ ସହ ହୋଲି ଖେଳିବାରେ ମଜି ଯାଇଥିଲେ। ରାଜସ୍ଥାନ ରାଜ୍ୟର ଖାଟୁଠାରେ ଶ୍ୟାମ ବିହାରୀଙ୍କୁ ପୂଜା କରାଯାଉଥିବା ବେଳେ ବରଗଡ଼ ଭଟଲି ସ୍ଥିତ ଶ୍ୟାମ ବିହାରୀ ଭାରତର ଦ୍ୱିତୀୟ।
सभी श्याम प्रेमियों को मेरी तरफ से जय श्री श्याम। फागुन का मेला है, बहुत मजा आता है। मैंने सुबह 2 बजे से निशान उठाया और ये बात बिल्कुल सच है कि यहाँ पे हर मन्नत पूरी होती है और बाबा सबकी सुनते हैं। जय श्री श्याम, जय श्री श्याम।
ये हर साल होता है यहाँ भटली में, जोरों शोरों से फागुन का मेला में सुबह निशान उठाते हैं, भव्य रूप से होता है, बहुत भक्त आते हैं, बहुत आनंद होता है, गुलाल खेलते हैं, बहुत मजा आता है।
आज यहाँ बाबा का शीश दान का एक पर्व चल रहा है, जिसका हम बोलते हैं होली। होली से पहले मचा रहे होली, और इसी पर्व को सब धूमधाम से मनाते हैं। इसीलिए हम इसको बोलते हैं होली। होली से पहले, दिवस से पहले ही मना है होली।
ଫାଲ୍ଗୁନ ମେଲାଟା ହଉଛେ ବାବାଙ୍କର ଶୀଷର ଦାନ ଇ ଦିବସରେ ଦିଆ ହେଇଥିଲା। ତାଙ୍କର କାର୍ତ୍ତିକ ମେଲା ଯେନ୍ଟା ହେସି ନଭେମ୍ବର ମାସରେ, ସେଟା ଜନ୍ମୋତ୍ସବ ହେ। ଆଉ ଏଇଟା ତାଙ୍କର ଶୀଷ ବଳିଦାନର ଦିବସ ହେ। ବଳିଦାନର ଦିବସ ହେ ବୋଲିକିରି ଫାଲ୍ଗୁନ ମେଲାଟା ଫାଲ୍ଗୁନ ଶୁକ୍ଳ ଏକାଦଶୀ ଦିନ, ମାନେ ଏକାଦଶୀ ତିଥିରେ ମନାଯାଏସି। ଏକାଦଶୀ ଆଉ ଦ୍ୱାଦଶୀ 2 ଦିନ, ତାମାନେ ଦ୍ୱାଦଶୀରେ ତାଙ୍କର ମାନେ ଜୋତ ଆର୍ ଧୋକ ହେସି, ଆର୍ ଏକାଦଶୀ ତିଥିରେ ତାମାନେ ସେ ତାଙ୍କର ବଳିଦାନ ଦିବସ ହିସାବରେ ତାମାନେ ତାଙ୍କର ନଗର ପରିକ୍ରମା କରାଯାଏସି।
ପ୍ରତିବର୍ଷ ଏଠି ଦୁଇଟା ମେଲା ହୁଏ, ଗୋଟେ କାର୍ତ୍ତିକ ମେଲା, ଗୋଟେ ଫାଗୁନ ମେଲା। ଆଉ ଶ୍ୟାମ ମନ୍ଦିରଟା ଇଣ୍ଡିଆର ଏଇଟା 2 ନମ୍ବର ମନ୍ଦିର ହେ, ଯାହାକି ଏତେ ମାନ୍ୟତା ଅଛି। ଏଠି ବିଭିନ୍ନ ଷ୍ଟେଟ୍ରୁ, ପ୍ରାନ୍ତରୁ ଲୋକମାନେ ଆସୁଛନ୍, ନିଜର ମନୋକାମନା ସିଦ୍ଧି ପାଇଁ ବି ଆସୁଛନ୍। ଆର୍ ଗୋଟେ ଭକ୍ତର ଗୋଟେ ବଡ଼ ସମାଗମଟେ ଅଛି ଏଇଟା।